ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। 16 ଜୁନ 2022, ଗୁରୁବାର, ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି। ଚନ୍ଦ୍ର ରାଶି ହେଉଛି ଧନୁ, ପୂର୍ବାଷାଢ଼ ନକ୍ଷତ୍ର। ଆଜିର ଅମୃତକାଳ ସମୟ ହେଉଛି ସକାଳ 8ଟା 24ରୁ 9ଟା 49 ଯାଏଁ। ଅପରାହ୍ନ ସମୟର ଅମୃତକାଳ ସମୟ ହେଉଛି 4ଟା 15ରୁ 6ଟା 28 ଯାଏଁ ଏବଂ ରାହୁକାଳ ସମୟ 1ଟା 28ରୁ 3ଟା 8 ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଆଜି ହେଉଛି ଗୁରୁବାର। ଆଜି ଦିନରେ ଯଦି ଆପଣ କିଛି କିଛି ଉପାୟ କରିବେ ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଆଜି ଯଦି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବେ, ତା ସହ ଗଣେଶଙ୍କର ମଧ୍ୟ ପୂଜାର୍ଚ୍ଚନା କରିବେ, ଲକ୍ଷ୍ମୀ ନାରାୟଣ ସ୍ତୋତ୍ର ପାଠ କରିବେ, ତ ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଆଜି ଯଦି ଆପଣ ନିଜ ପୂଜା ଘରେ ଦୁଇଟି କଦଳୀ, ଯୋଡ଼ି ହେଇଥିବା କଦଳୀ ଯଦି ଆପଣ ପୂଜା କରିବେ, ବୃହସ୍ପତି ଗ୍ରହ ଆପଣଙ୍କର ମଜବୁତ ହେବ ଏବଂ ବୃହସ୍ପତି ଗ୍ରହ ମଜବୁତ ହେଲେ ଘରେ ସୁଖ ସୌଭାଗ୍ୟ ସବୁକିଛି ରହିବ। ଆଜି ଆପଣଙ୍କର ଭାଗ୍ୟଫଳ କ'ଣ କହୁଛି, ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜାଣିବା। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, କାମ କାର୍ଯ୍ୟରେ ଆଜି ଆପଣଙ୍କ ମନ ଚଳଚଞ୍ଚଳ ରହିବ। କାର୍ଯ୍ୟରେ ବିଘ୍ନ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଯେକୌଣସି ବି କାମ ଆଜି ଯଦି ଯାହା ବି କରିବେ, ଟିକେ ଭାବିଚିନ୍ତି କରନ୍ତୁ, ହଡ଼ବଡ଼ାନ୍ତୁ ନାହିଁ। ଏକାନ୍ତରେ ଧ୍ୟାନ ମଗ୍ନ ମଧ୍ୟ ହୋଇପାରନ୍ତି ଆପଣ। ଚକ୍ଷୁରେ ସାମାନ୍ୟ ଯନ୍ତ୍ରଣା ଦେଖାଦେଇପାରେ। ମଧୁର କଥାରେ ପରକୁ ଆପଣାର ମଧ୍ୟ କରିପାରନ୍ତି ଆପଣ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ, ଶୁଭମୟ ରହିଛି। ବୃଷ ରାଶି, ସୁସ୍ଥ ଓ ନିରାମୟ ରହିବେ ଆଜି। ଯଶସ୍ୱୀ ହେବେ, ଲୋକପ୍ରିୟତା ଅର୍ଜନ କରିବେ, କର୍ମଚଞ୍ଚଳ ରହିବେ। ସରକାରୀ ସ୍ତରରେ ସମ୍ମାନିତ ହେବା ସହିତ ଧନ ପ୍ରାପ୍ତିର ସୂଚନା ମଧ୍ୟ ମିଳିପାରେ ଆପଣଙ୍କୁ। ଆପଣଙ୍କର କର୍ମ କରିଥିବା ଅନୁସାରେ ଫଳ ଆଜି ପ୍ରାପ୍ତି କରିବେ। ନିଜ ଭାଗ୍ୟ ମଧ୍ୟ ଉଦୟ ହେବ। ମିଥୁନ ରାଶି, ନିଜ ପରିବାରକୁ ଆପଣ ଆଜି ବହୁତ ଭଲ ପାଇବେ। ମନ ପ୍ରସନ୍ନ ରହିବ, ଦୟାଦ୍ରଚିତ୍ତ ହେବେ, ସୁସ୍ଥ ଓ ନିରାମୟ ରହିବେ ଆଜି। ବ୍ୟବସାୟ ଲାଭଜନକ ହେବ, ଯଶସ୍ୱୀ ହେବେ, ଶ୍ରମ ସାର୍ଥକ ହେବ। ପରିବାର ପ୍ରତି ସ୍ନେହ ଆପଣଙ୍କର ବଢ଼ିବ। ନିଜ ଭାଇ ଭଉଣୀଙ୍କର ସପୋର୍ଟ ପାଇବେ ଏବଂ ସାଙ୍ଗସାଥିମାନଙ୍କର ମଧ୍ୟ କିଛି ଗୋଟେ କାମରେ ସପୋର୍ଟ ପାଇବେ। କର୍କଟ ରାଶି, ଆଜି ଆପଣ ବହୁତ ହିଁ ଭାଗ୍ୟଶାଳୀ ହୋଇପାରନ୍ତି। ଦିନଟି ଆପଣଙ୍କର ଭୋଗବିଳାସରେ ଆଜି କଟିବ। ସୁଖ ସମୃଦ୍ଧି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୱାନ ଏବଂ ସାହସୀ ଓ ସମ୍ପତ୍ତିବାନ ହେବେ ଆଜି ଆପଣ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖରେ ହିଁ କଟିବ। ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି ଏବଂ ପରିବାର ସହ ଏକତ୍ରିତ ହୋଇ ରହିବେ, ହସ ଖୁସିରେ ରହିବେ। ସିଂହ ରାଶି, ଆଜି ସ୍ୱାଭିମାନ ହେଇକିନା ରହିବେ ଏବଂ ବ୍ୟବସାୟରେ ଭଲ ଲାଭ ଆପଣ ଦେଖିବାକୁ ପାଇବେ। ଶତ୍ରୁମାନଙ୍କ ଉପରେ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ଆପଣଙ୍କୁ କିଛି ଗୁପ୍ତ ଶତ୍ରୁମାନେ ହଇରାଣରେ ମଧ୍ୟ ପକାଇ ପାରନ୍ତି ଏବଂ ସାମାନ୍ୟ ଆପଣଙ୍କ ମନରେ କିଛି ନା କିଛି ଗୋଟେ କଥା ନେଇ ଚିନ୍ତା ବଢ଼ିବ ଏବଂ ଆଜି ଆପଣ ପରୋପକାରୀ ହେବେ ଏବଂ କିଛି ଇମୋସନାଲ୍ କଥାରେ ମଧ୍ୟ ଆପଣ ଫସି ମଧ୍ୟ ଯାଇପାରନ୍ତି। ତେଣୁ ସତର୍କ ହେଇ ରୁହନ୍ତୁ। ଆଜି କାହାର କଥାରେ କିଛି ଧ୍ୟାନ ଦିଅନ୍ତୁ ନାହିଁ। ନିଜ କାମ ଉପରେ ଆପଣ ବେଶୀ ଧ୍ୟାନ ଦିଅନ୍ତୁ, କାରଣ କେତୋଟି ଇମୋସନାଲ୍ କଥାରେ ଯେଉଁ ଆପଣ ଯଦି ଆଜି ଫସିଯିବେ ତ ତାହା ଲମ୍ବା ସମୟ ଯାଏଁ ମଧ୍ୟ ଚାଲି ରହିବ। କନ୍ୟା ରାଶି, ଆଜି ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ରହିଛି। ଘର ପ୍ରତି ହିଁ ଖର୍ଚ୍ଚ ରହିଛି, ଘର ପରିବାର ଲୋକଙ୍କ ପ୍ରତି ଖର୍ଚ୍ଚ ରହିଛି। ଭାତୃଭାବ ଅତୁଟ ରହିବ, ସୁସ୍ଥ ରହିବେ ଆପଣ। କିଛି ଆପଣଙ୍କ ନିଜ ବୁଦ୍ଧି ଖଟାଇ କିଛି କାମ ଆଜି କରିବେ ଏବଂ ଶତ୍ରୁମାନେ ଆଜି ଆପଣଙ୍କର କିଛି କରିପାରିବେ ନାହିଁ। ଚାକିରିରେ ଭଲ ନାମ ରଖିବେ ଏବଂ ନିଜ ବସ୍ଙ୍କ ଠାରୁ ମଧ୍ୟ ପ୍ରଶଂସିତ ପାଇବେ। ହୁଏତ ଆପଣଙ୍କର ପ୍ରମୋସନର ମଧ୍ୟ ଆଜି ଯୋଗ ରହିଛି, ପ୍ରମୋସନ ମଧ୍ୟ ହେଇପାରେ। ତୁଳା ରାଶି, ଆଜି ଆପଣଙ୍କର ମାନେ ଦାନ ଧର୍ମରେ ହିଁ ଆଜି ଆପଣଙ୍କ ଦିନ କଟିବ ଏବଂ ଧାର୍ମିକ ପ୍ରତି ଆପଣଙ୍କ ରୁଚି ଅଧିକ ବଢ଼ିବ। ଆଦର୍ଶ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ, ସୁସ୍ଥ ଓ ନିରାମୟ ରହିବେ, କୃଷକର୍ମକାରୀ ହେବେ ଏବଂ ପ୍ରେମ ଓ ବୁଦ୍ଧିମାନ ହେବେ। ଆଜି ସମସ୍ତଙ୍କ ପ୍ରତି ଆପଣ ସ୍ନେହ ରଖିବେ ଏବଂ ଯାନବାହନର ସୁଖ ମିଳିବ। କିଛି ଗାଡ଼ି ବାହନ ମଧ୍ୟ କିଣିପାରନ୍ତି। ଆଜି ଆପଣଙ୍କ ଦିନଟି ବହୁତ ଶୁଭମୟ ରହିଛି। ବିଛା ରାଶି, ଆଜି ଆପଣ ଭାଗ୍ୟଶାଳୀ ହୋଇପାରନ୍ତି। ଶୋଭନ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ। ମଧୁର ଭାଷା, ସହନଶୀଳ, ଶାନ୍ତିପ୍ରିୟ, ଉଦାର ଚରିତ୍ର ଓ ବିଦ୍ୟାପ୍ରେମୀ ହୋଇପାରନ୍ତି ଆପଣ।
ଏବଂ ପାରିବାରିକ ସୁଖ ମିଳିବ। ପାରିବାରିକ ଲୋକଙ୍କ ଠାରୁ ସପୋର୍ଟ ଆପଣ ପାଇବେ, ନିଜ ବଡ଼ ଭାଇଙ୍କ ଠାରୁ ସପୋର୍ଟ ପାଇବେ ଏବଂ ନିଜ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ନିଜ ସନ୍ତାନକୁ ନେଇ ଆପଣ ଗର୍ବ ମଧ୍ୟ ଫିଲ୍ କରିବେ। କିଛି ଖୁସି ଖବର ମଧ୍ୟ ଆପଣ ଶୁଣିବାକୁ ପାଇବେ। ଧନୁରାଶି, ରୋଜଗାର କରିବାର ନୂଆ ନୂଆ ବାଟ ଆପଣ ପାଇବେ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ଆପଣଙ୍କୁ ମିଳିପାରେ ଆଜି। ଋଣ କ୍ଷେତ୍ରରେ ପାରଙ୍ଗମ ହେବେ। ମାଲିକ ମୋକଦ୍ଦମାରେ ବିଜୟୀ ହେବେ। ଧନ ଲାଭର ରହିଛି। ରୁଚିକର ଭୋଜନରେ ଅପ୍ରେରିତ ହେବେ ଆପଣ ଏବଂ ସ୍ୱାଦିଷ୍ଟ ଭୋଜନ ପାଇଁ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ ଏବଂ ନିଜ ସ୍ୱାସ୍ଥ୍ୟ ଭଲ ରହିଛି ଏବଂ କିଛି ଗୋଟେ କାମର କର୍ତ୍ତବ୍ୟ ଆପଣଙ୍କ ଉପରେ ଆଜି ଆସିବି ମଧ୍ୟ ପାରେ। ମକର ରାଶି, ଆଜି ଆପଣଙ୍କର ମନ ପ୍ରସନ୍ନ ରହିବ। ଈଶ୍ୱର ପ୍ରତି ବିଶ୍ୱାସ ବଢ଼ିବ। ଆପଣଙ୍କର ବାଣୀ ମଧୁର ରହିବ। ଆପଣଙ୍କ ବ୍ୟବହାର ମଧ୍ୟ ଭଲ ରହିବ ସମସ୍ତଙ୍କ ପ୍ରତି ଏବଂ ଆଜି ଆପଣଙ୍କର ଯେକୌଣସି ବି କାମରେ ଆପଣଙ୍କର ସାହସ, ଦକ୍ଷତା ବଢ଼ିବ। ସାନ ଭାଇଙ୍କ ଠାରୁ ଆଦର ସମ୍ମାନ ଆପଣ ପାଇବେ ଏବଂ ଧାର୍ମିକ ପ୍ରତି ଆପଣଙ୍କର ରୁଚି ବଢ଼ିବ। ପରିବାର ସହ କିଛି ଧାର୍ମିକ ସ୍ଥାନକୁ ମଧ୍ୟ ଆପଣ ଯାଇପାରନ୍ତି। କୁମ୍ଭ ରାଶି, ସୁସ୍ଥ ଓ ନିରାମୟ ରହିବେ ଆଜି। ଯଶସ୍ୱୀ ହେବେ। ଲୋକପ୍ରିୟତା ଅର୍ଜନ କରିବେ। ସମାଜରେ ନାଁ ରଖିବେ। ଯିବା ଜାଗାରେ ଆପଣଙ୍କର କାମ ବନିବ ଆଜି। କାମ ପ୍ରତି ଆପଣଙ୍କର ମନ ଚଞ୍ଚଳ ରହିବ। ସରକାରୀ ସ୍ତରରେ ସମ୍ମାନିତ ହେବା ସହିତ ଧନ ପ୍ରାପ୍ତିର ସୂଚନା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ଏବଂ ଆପଣଙ୍କର ସହକର୍ମୀମାନଙ୍କ ସହିତ ଆପଣଙ୍କର ବାଣୀ ମଧୁର ରହିବ। ପରିବାର ଲୋକଙ୍କର ସପୋର୍ଟ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ କିଛି ଧନ କମାଇବାର କିଛି ବାଟ ମଧ୍ୟ ଆପଣ ପାଇପାରନ୍ତି। ମୀନ ରାଶି, ଆଜି ନିଜ ପରିବାର ସହ ମିଶି ଆପଣ ବହୁତ ମନ ପ୍ରସନ୍ନର ସହିତ ରହିବେ। ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ରହିଛି ଏବଂ ପୁରୁଣା ବନ୍ଧୁଙ୍କର ମିଳନର ସୁଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଲାଭବାନ ହେବେ। ସମାଜ ସେବାରେ ନିଜକୁ ନିୟୋଜିତ କରିପାରନ୍ତି ଏବଂ ଶାନ୍ତ ଓ ଧୈର୍ଯ୍ୟବାନ ହେବେ ଆଜି ଆପଣ ଏବଂ ନିଜ ଦାମ୍ପତ୍ୟ ଜୀବନ ଶାନ୍ତିମୟରେ ହିଁ କଟିବ ଏବଂ ନିଜ ସନ୍ତାନକୁ ନେଇ ଆପଣ ଗର୍ବ ଫିଲ୍ କରିବେ। ଆଜି ଆପଣଙ୍କର ବ୍ୟବସାୟ ବହୁତ ଭଲରେ ଚାଲିବ ଏବଂ ଯାହା ବି ଆପଣଙ୍କର କିଛି କାମ, ମାନେ କାଗଜପତ୍ର ଯଦି କିଛି କାମ ଅଟକି ଯାଇଥିଲା, ତାହା ଆଜି ପୂରଣ ମଧ୍ୟ ହେଇପାରେ। ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ, ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ତ ଏହା ହିଁ ଥିଲା 16 ଜୁନ 2022 ଗୁରୁବାର ରାଶିଫଳ। ଧନ୍ୟବାଦ।